ଜୟ ଜଗନ୍ନାଥ। ମାଇସେଲ୍ଫ ଡକ୍ଟର ଚିତ୍ତରଞ୍ଜନ, କେଭା ୱେଲନେସ୍ ଟ୍ରେନର। ଆଜି ଆମେ ଅସ୍ଥି ସମ୍ବନ୍ଧୀୟ କିଛି ରୋଗ ବିଷୟରେ ଆମେ ଆଲୋଚନା କରିବା ଏବଂ ତାର ନିରାକରଣ ପାଇଁ ଆମର କେଭା ଇଣ୍ଡଷ୍ଟ୍ରି ଆମକୁ କେଉଁ ପ୍ରଡ଼କ୍ଟ ଦିଆଯାଇଛି ତା ବିଷୟରେ ବି ଆଲୋଚନା କରିବା। ଦେଖନ୍ତୁ, ଆମର ବର୍ତ୍ତମାନ ଯେଉଁ ହାଡ଼ ଦୁର୍ବଳ ହେଇଯାଉଛି, ଅସ୍ଥିମଜ୍ଜା ଦୁର୍ବଳ ହେଇଯାଉଛି, ତାର କାରଣ କ'ଣ, ସେ କାରଣ ଗୁଡ଼ାକ ଖୋଜିପାରିବା ଏବଂ ଆମର ଅସ୍ଥିମଜ୍ଜା ଯଦି ଦୁର୍ବଳ ହେଉଛି, ଆମର କେଉଁ ରୋଗ ଆମକୁ ହେଉଛି। ଦେଖନ୍ତୁ, ଆମର ଯେଉଁ ରକ୍ତହୀନତା ରୋଗ ହେଉଛି, ସେଇଟା ଗୋଟେ ଅସ୍ଥିମଜ୍ଜାର ଆପଣଙ୍କର ରୋଗ। ଅସ୍ଥିମଜ୍ଜା ଯଦି ଆପଣଙ୍କର ଠିକ୍ ଭାବରେ ନାହିଁ, ତାହେଲେ ଆମର ରକ୍ତହୀନତା ରୋଗ ହେବ। କାହିଁକି? ଆମର ଯେଉଁ ଅସ୍ଥିମଜ୍ଜାରୁ ଆମର ଯେଉଁ ହ୍ୱାଇଟ୍ ବ୍ଲଡ଼ ସେଲ୍ ଏବଂ ରେଡ୍ ବ୍ଲଡ଼ ସେଲ୍ ବୋଲି ଆମେ ଯେଉଁ କହୁଛୁ, ସେଗୁଡ଼ାକ ଆପଣଙ୍କର ସେଇଠୁ ତିଆରି ହୋଇଥାଏ। ତା ସହିତ ଆପଣଙ୍କର ହାଡ଼ ଯଦି ଶୀଘ୍ର ବଢ଼ୁନାହିଁ, ତାହେଲେ ଛୋଟ ଛୋଟ ପିଲାମାନଙ୍କର ଉଚ୍ଚତା ବଢ଼ିବ ନାହିଁ। ତା ସହିତ ଆପଣଙ୍କର ହାଡ଼ରେ ଯେଉଁ କ୍ୟାନ୍ସର ହେଉଛି, ସେଇଟା ବି ଆପଣଙ୍କର ଅସ୍ଥି ମଜ୍ଜାର କାରଣ। ତା ସହିତ ଆପଣଙ୍କର ଯେଉଁ ମେରୁଦଣ୍ଡ ଭଙ୍ଗା ହେଇଯାଉଛି, ଯେଉଁଟା ସ୍କୋଲିଓସିସ୍ ବୋଲି ଆମେ କହୁଛୁ, ସେଇଟା ବି ଆପଣଙ୍କର ଏଇ ଯେଉଁ ଅସ୍ଥିଗତ ରୋଗ। ତାପରେ ଆମେ ଦେଖିବା ଆଉ କ'ଣ କ'ଣ ଆମର ରୋଗ ରହୁଛି। ଦେଖନ୍ତୁ, ଆମର ଯେଉଁ ହାଡ଼ ବହୁତ ଜଲ୍ଦି ଛିଦ୍ର ହେଇଯାଉଛି। ହାଡ଼ ବହୁତ ଜଲ୍ଦି ଛିଦ୍ର କାହିଁକି ହେଉଛି, ସେ ବିଷୟରେ ଆମେ ଆଲୋଚନା କରିବା। ହାଡ଼ ବହୁତ ଜଲ୍ଦି ଛିଦ୍ର ହେବାର କାରଣ ହେଲା, ଆପଣଙ୍କ ହାଡ଼ରୁ ପ୍ରତ୍ୟେକ ଦିନ କାଲସିୟମ ବାହାରିକି ପଳେଇ ଆସିବ। ଯଦି ଆପଣ କାଲସିୟମ ଜାତୀୟ ଖାଦ୍ୟ ଖାଇବେ ନାହିଁ, ତାହେଲେ ଆପଣଙ୍କର କ'ଣ ହେବ? ଯେଉଁ ହାଡ଼ରୁ ଛିଦ୍ର ବଡ଼ ହେଇଯାଉଛି, ମାନେ ସେଇଟା ଅଷ୍ଟୋପୋରୋସିସ୍ ବୋଲି ଆମେ କହୁଛୁ। ତା ସହିତ ଆପଣଙ୍କର କ'ଣ ହେଉଛି ନା, ହାଡ଼ ବହୁତ ନରମ ହେଇଯିବ, ଯେଉଁଟା ଅଷ୍ଟିଓମାଲାସିଆ ବୋଲି କହୁଛୁ। ହାଡ଼ ଗୁଡ଼ାକ ନରମ ହେଇଗଲେ ଦେଖିବେ ଛୋଟ ପିଲାମାନଙ୍କର ଗୋଡ଼ ବଙ୍କା ଟେଢ଼ା ହେଇକି ସେମାନେ ଛିଡ଼ା ହେଉଥିବେ। ତା ସହିତ ଆପଣଙ୍କର ରିକେଟ୍ ବୋଲି କହୁଛୁ, ଯେଉଁଟା ଆପଣଙ୍କର ଏଜ୍ ବଢ଼ିଗଲେ ମା ମାଉସୀମାନଙ୍କର ପ୍ରାୟ ଏଇ ରୋଗଟା ହୋଇଥାଏ। ଆପଣଙ୍କର ହାଡ଼ ଗୁଡ଼ାକ ସେଇ ଟାଇପ୍ର ବଙ୍କା ହେଇଯିବ ଧୀରେ ଧୀରେ। ତେଣୁକି ଏଇ ଯେଉଁ ହାଡ଼ ଗୁଡ଼ାକ ଧୀରେ ଧୀରେ ଆପଣଙ୍କର ବଢ଼ି ବଢ଼ି ଯାଉଛି, ତାର କାରଣ ହେଲା ଆପଣଙ୍କର ଏଇ ହାଡ଼ ସମ୍ବନ୍ଧୀୟ କିଛି କାଲସିୟମ, ଭିଟାମିନ୍ D3 ଏଗୁଡ଼ାକ ଆପଣଙ୍କର ଠିକ୍ ଭାବରେ ମିଳୁନାହିଁ। ତାପରେ ଦେଖନ୍ତୁ, ଆପଣଙ୍କର ଜଏଣ୍ଟ ଧୀରେ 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 ସରିଯାଉଛି। ଜଏଣ୍ଟ ଗୁଡ଼ାକ ଘର୍ଷଣ ହେଇ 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 ଧୀରେ ଧୀରେ ଆପଣଙ୍କର ସରିଯିବ। ସେଟାକୁ ଆମେ କ'ଣ କହୁଛୁ ନା, ଆମର ରିଓମେଟଏଡ୍ ବୋନ୍ ଡିଜିଜ୍ ବୋଲି କହୁଛୁ। ସେଇ ରିଓମେଟଏଡ୍ ବୋନ୍ ଡିଜିଜ୍ଟା ଆପଣଙ୍କର ହେବାର କାରଣ ହେଲା ଆପଣଙ୍କର ଏଇ ଯେଉଁ କାଲସିୟମ ଏବଂ ଭିଟାମିନ୍ D3ର ଅଭାବ। ତାପରେ ଆମେ ଯେଉଁ ହାଇପରପ୍ଲାସିଆ ବୋଲି କହୁଛୁ, ଯେଉଁ ହାଡ଼ ଗୁଡ଼ାକ ଆପଣଙ୍କର ଜଏଣ୍ଟ ପାଖରେ ହାଡ଼ ଗୁଡ଼ାକ ଧୀରେ ଧୀରେ ବଢ଼ିଯିବ। ବଢ଼ି ଯାଇକି କ'ଣ ହେବ? ଆପଣଙ୍କର ଯେତିକି ପରିଧି ଭିତରେ ସେମାନେ ରହିବା କଥା, ତାଠୁ ବାହାରକୁ ଚାଲିଯିବେ। ବାହାରକୁ ଚାଲିଯିବା ଫଳରେ ଆପଣଙ୍କର ଯେଉଁ ନର୍ଭ ରହିଛି, ନର୍ଭକୁ ସେମାନେ ଆଘାତ କରିବେ, ମାଂସପେଶୀକୁ ଆଘାତ କରିବେ। ତାହେଲେ ଆମର ସାଇଟିକିଆ ଟାଇପ୍ର, ଆପଣଙ୍କର ଯେଉଁ ସର୍ଭିକାଲ ଟାଇପ୍ର ଆପଣଙ୍କର ଯେଉଁ ଡିଜିଜ୍ ଗୁଡ଼ାକ ଆପଣଙ୍କର ଦେଖାଦେବ। ଆଉ ଏହାର ସବୁଠୁ ମୁଖ୍ୟ କାରଣ ହେଲା ଆପଣଙ୍କର ବୋନ୍ର ଅଭାବ ରହିଛି। ବୋନ୍କୁ ଯେଉଁ ଖାଦ୍ୟ ଯେତିକି ମିଳିବା କଥା ମିଳିପାରୁନାହିଁ, ଆପଣଙ୍କର କାଲସିୟମ ଏବଂ ଭିଟାମିନ୍ D3। ତା ସହିତ ଆମର ଯେଉଁ ବାତ ଜନିତ ଯେଉଁ ରୋଗ ରହିଛି, ସେଇଟା ବି ଆପଣଙ୍କର ଏଇ ଅଭାବ ଯୋଗୁଁ ହିଁ ହେଉଛି। ତେଣୁକି ଆମର ଯେଉଁ ଆମେ ଯେଉଁ କାମ କରୁଛୁ, ବସିବା, ଉଠିବା, ଦୌଡ଼ିବା, ଶୋଇବା, ଏସବୁ କାମ କରିବା ପାଇଁ ଆମର ବୋନ୍କୁ ଆମେ, ହାଡ଼କୁ ଆମେ ବ୍ୟବହାର କରିଥାଉ। ଯଦି ହାଡ଼ ଆମର ଠିକ୍ ନାହିଁ, ତାହେଲେ ଏଇ ଟାଇପ୍ର ସମସ୍ତ ପ୍ରକାର ରୋଗ ଆମକୁ ଗ୍ରାସ କରି ଚାଲିଥିବ। ତାପରେ ଦେଖନ୍ତୁ, ଆମେ ସୁନ୍ଦର ସ୍ୱାସ୍ଥ୍ୟ ଜୀବନଯାପନ କରିବା ପାଇଁ ହେଲେ ନିହାତି ଭାବରେ ଆମର ହାଡ଼କୁ ଠିକ୍ ରଖିବା ଦରକାର। ଏଇଟା ହେଉଛି ନିହାତି ଭାବରେ ଆମର ଜରୁରୀ। ତା ସହିତ ଦେଖନ୍ତୁ, ଆପଣଙ୍କର ଆମର ଯେଉଁ ହାଡ଼ ବର୍ତ୍ତମାନ ବିଭିନ୍ନ ପ୍ରକାର ଯେଉଁ ରୋଗ ହେଉଛି, ସେ ରୋଗ ଗୁଡ଼ାକ କ'ଣ କ'ଣ ଦେଖିବା। ଆଣ୍ଠୁ ଗଣ୍ଠି ଆପଣଙ୍କର ଦର୍ଦ ହେବ, ଆପଣଙ୍କର ମେରୁଦଣ୍ଡ ଦର୍ଦ ହେବ, ତାପରେ ଆପଣଙ୍କର ହାଡ଼ର ଯେଉଁ ଭିତରେ ରାତି ଶୋଇଥିଲା ବେଳକୁ ଗୋଡ଼ ହାତ ଗୁଡ଼ାକ ପେନ୍ ହେବ। ଏଇ ଟାଇପ୍ର ବିଭିନ୍ନ ପ୍ରକାର ରୋଗ ଆପଣଙ୍କର ହେବ। ତ ଏଇସବୁ ରୋଗ ଗୁଡ଼ାକ ଆପଣଙ୍କର ହେବାର କାରଣ କ'ଣ, ଆମେ ଟିକେ ଦେଖିବା। ଯଦି ଆପଣ ଅଧିକା ଓଜନ ହେଇଯାଉଛନ୍ତି ଜରୁରତରୁ ଅଧିକା, ଯେଉଁ ମେଡ଼ିକାଲ ୱେଟ୍ ଆମର ରହିଛି, ଗୋଟେ ମେଡ଼ିକାଲ ୱେଟ୍ ଚାର୍ଟ, ସେ ଚାର୍ଟ ଦେଖିବେ, ଆପଣ ଜାଣିପାରିବେ ଆପଣଙ୍କର ଓଜନ କେତେ ହେବା ଦରକାର, ଆପଣଙ୍କର ହାଇଟ୍ ଅନୁସାରେ ଓଜନ କେତେ ହେବା ଦରକାର। ଯଦି ଆପଣ ଓଜନ ଆପଣଙ୍କର ଯେତିକି ଦରକାର ତାଠୁ ଅଧିକା ହେଉଛି, ତାହେଲେ ମନେ ରଖିଥାନ୍ତୁ ଆପଣଙ୍କର ହାଡ଼ ଉପରେ ପ୍ରେସର ପଡ଼ିବ। କାହିଁକି ନା ଯଦି ଆପଣଙ୍କର ଗୋଟେ ମୋଟରସାଇକେଲ ଅଛି, ସେଠି ଆପଣଙ୍କ 3 ଜଣ କାପାସିଟି ଅଛି ବସିବାର, ଆପଣ ସେଇଠି 5 ଜଣ ବସୁଛନ୍ତି କିମ୍ବା 8 ଜଣ ବସୁଛନ୍ତି, ତାହେଲେ କ'ଣ ହେବ? ଧୀରେ ଧୀରେ ତାର ଚେଚିସ୍ ଗୁଡ଼ାକ ଖରାପ ହେବ, ବିଭିନ୍ନ ଯନ୍ତ୍ରପାତି ତାର ଦୁର୍ବଳ ହେଇଯିବ। ତାପରେ ଯଦି ଆମେ ବାରମ୍ବାର ଥଣ୍ଡା ପିଉଛୁ, ଯେଉଁଟାକି ଆମେ କୋଲ୍ଡ ଡ୍ରିଙ୍କସ୍ ପିଉଛୁ, କୋଲ୍ଡ ଡ୍ରିଙ୍କସରେ ଯେଉଁ କେମିକାଲ ରହିଛି, ସେ କେମିକାଲ ଫଳରେ ଆମର ହାଡ଼ ଗୁଡ଼ାକ ଦୁର୍ବଳ ହେଇଯିବ। ଆମେ ବାରମ୍ବାର ଯଦି କଫି ପିଉଛୁ, ତାହେଲେ ବି ଆମର କଫି ପିଇବା ଦ୍ୱାରା ଧୀରେ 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 ବି ଆମର ହାଡ଼ ଦୁର୍ବଳ ହେଇଯିବ। ତା ସହିତ ଆମେ ବାରମ୍ବାର ଯଦି ଧୂମ୍ରପାନ କରୁଛୁ, ତାହେଲେ ବି ଆମର ହାଡ଼ ଦୁର୍ବଳ ହେବ। ତା ସହିତ ଆମର ଯଦି ଇନବାଲାନ୍ସ ହରମୋନ୍ ସିକ୍ରେସନ୍ ହେଉଛି, ତାହେଲେ ବି ଆମର ହେବ। ତା ସହିତ ଆମର ଶରୀରକୁ ସମ୍ପୂର୍ଣ୍ଣ ଭାବରେ ଯଦି ଠିକ୍ ଭାବରେ ପୋଷକ ତତ୍ତ୍ୱ ମିଳୁନାହିଁ, ତାହେଲେ ବି ଆମର ହାଡ଼ ଦୁର୍ବଳ ହେବ। ତା ସହିତ ଆମର ଅଧିକ ଯଦି ବୟସ ହେଇଯାଉଛି, ଧୀରେ ଧୀରେ ଆମେ ନ୍ୟୁଟ୍ରିସନ୍ ନେଉନୁ, ତାହେଲେ ବି ଆମର ଧୀରେ ଧୀରେ ହାଡ଼ ଗୁଡ଼ାକ ଦୁର୍ବଳ ହେଇଯିବ। ତ ଏଇସବୁ ଦୁର୍ବଳକୁ ଆମେ କେମିତି ସବଳ କରିବା, ସେଥିପାଇଁ ଆମକୁ କେଭା ଇଣ୍ଡଷ୍ଟ୍ରି ଆମକୁ ଯୋଗେଇଛନ୍ତି କ'ଣ ନା କେଭା ବୋନ ହେଲଥ। ଏ କେଭା ବୋନ ହେଲ୍ଥରେ ଆମର କ'ଣ କ'ଣ ଅଛି ଆମେ ଦେଖିବା, କାହିଁକି ଆମର ଏଇଟା ନିହାତି ଖାଇବା ଦରକାର, ବ୍ୟବହାର କରିବା ଦରକାର। ଦେଖନ୍ତୁ, ମା ଏବଂ ଶିଶୁ ଯେତେବେଳେ ଜନ୍ମ ହେଉଛନ୍ତି, ସେତେବେଳେ କାଲସିୟମର ପୁରା ପ୍ରବଳ ମାତ୍ରାରେ ଦରକାର ଏବଂ ଏଇ କାଲସିୟମର ଯଦି ପ୍ରବଳ ମାତ୍ରାରେ ଦରକାର ସେମାନେ ନ ଖାଇବେ, ତାହେଲେ ଶିଶୁ ଦୁର୍ବଳ ହେଇଯିବା ସହିତ ମା ବି ଦୁର୍ବଳ ହେଇଯିବ। ତାଙ୍କର ମାସିକ ଧର୍ମ ଯେଉଁ ବନ୍ଦ ହେଇଯାଏ, ସେତେବେଳକୁ ଆପଣଙ୍କର ହରମୋନ୍ ଇନବାଲାନ୍ସ ହୁଏ। ଯେଉଁ ହରମୋନ୍ ଇନବାଲାନ୍ସ ଦ୍ୱାରା ଅସ୍ଥି ଦୁର୍ବଳ ହୁଏ ଯେଉଁ କହିଲି, ସେଇ ଅସ୍ଥି ଦୁର୍ବଳ ହେବ। ତା ସହିତ ଆପଣଙ୍କର କ'ଣ ହେବ, ବଢ଼ନ୍ତା ଶିଶୁମାନଙ୍କର ଯେଉଁ ହାଡ଼ ଗୁଡ଼ାକ କିମ୍ବା ହାଇଟ୍ ଆପଣଙ୍କର ବଢ଼ୁନାହିଁ, ତାହେଲେ ଆପଣ ଜାଣିପାରିବେ ଯେ ତାଙ୍କର ଏଇ ଆପଣଙ୍କର କାଲସିୟମ ଏବଂ ଆପଣଙ୍କର ଭିଟାମିନ୍ D3ର ଅଭାବ ରହିଛି। ତେଣୁକି ଏଇ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ରହିଛି, ସବୁଯାକ ପ୍ରୋବ୍ଲେମକୁ ଆମର ଏଇ ଯେଉଁ କାଲସିୟମ ଏବଂ ଭିଟାମିନ୍ D3ର ମିଶ୍ରଣରେ ଯେଉଁ ବୋନ୍ ହେଲ୍ଥ ତିଆରି ହେଇଛି, ଏଇଟା ଆପଣଙ୍କର ଦୂର କରିପାରିବ। ତେଣୁକି ସବୁ ବ୍ୟକ୍ତିମାନଙ୍କ ପାଇଁ ଏଇଟା ଆପଣଙ୍କର ବ୍ୟବହାର କରାଯାଇପାରିବ। ଶିଶୁ ତଥା ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ବି ଏଇଟା ନିହାତି ଦରକାର। ତା ସହିତ ଦେଖନ୍ତୁ, ଆମର କେଭା ବୋନ୍ ହେଲ୍ଥରେ ଭିଟାମିନ୍ D3 ଏବଂ କାଲସିୟମ ଆପଣଙ୍କର ମିଶ୍ରଣ ଅଛି, ଯାହାଫଳରେ ଆପଣଙ୍କର ମାଂସପେଶୀକୁ ମଜବୁତ ରଖିବ। ମାଂସପେଶୀକୁ କାହିଁକି ମଜବୁତ ରଖିବ ବୋଲି ମୁଁ କହୁଛି, ଦେଖନ୍ତୁ, ମାଂସପେଶୀ ଏବଂ ହାଡ଼ ଦୁଇ ଜଣ ଭିତରେ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ ହେଇଥାନ୍ତି, ବନ୍ଧାବନ୍ଧି ହେଇଥାନ୍ତି। ଯଦି ଆପଣଙ୍କର ହାଡ଼ ଦୁର୍ବଳ ହେଇଯିବ, ତାହେଲେ ମାଂସପେଶୀକୁ ସିଏ ଧରିପାରିବ ନାହିଁ, ଯାହାଫଳରେ ଆପଣଙ୍କ ନର୍ଭସ୍ ସିଷ୍ଟମ୍ ବି ଧୀରେ ଧୀରେ ଦୁର୍ବଳ ହେଇଯିବ ଏବଂ ଆମକୁ ବିଭିନ୍ନ ପ୍ରକାର ରୋଗରେ ପଡ଼ିବ। ଆଉ ତେଣୁକି ଏହାକୁ ବାଲାନ୍ସ ରଖିବା ପାଇଁ ଭିଟାମିନ୍ D3 ଏବଂ ଆପଣଙ୍କର କାଲସିୟମ ତାଙ୍କର ଯେଉଁ ଅନୁଖା ମିଶ୍ରଣ ଭାବରେ ଆପଣଙ୍କର ବୋନ୍ ହେଲ୍ଥକୁ ତିଆରି କରାଯାଇଛି। ଦେଖନ୍ତୁ, ହାଡ଼ ଓ ମାଂସପେଶୀ ସଂରଚନା କରିବା, ତିଆରି କରିବାରେ ମଧ୍ୟ ଭିଟାମିନ୍ D3ର ନିହାତି ଦରକାର। ଆଉ ତାଙ୍କର ଏଇ ଯେଉଁ ପ୍ରଡ଼କ୍ଟ ରହିଛି, ଯେଉଁ ଆମର ବୋନ୍ ହେଲଥ ରହିଛି, ଏ ବୋନ୍ ହେଲ୍ଥରେ କୌଣସି ପ୍ରକାର ହାନିକାରକ ଦ୍ରବ୍ୟ ମିଶ୍ରଣ ହୋଇନାହିଁ। ଏଗୁଡ଼ାକ ଶତକଡ଼ା 100 ଭାଗ ଆପଣଙ୍କର ପ୍ରାକୃତିକ, ଏଥିରେ କୌଣସି ପ୍ରକାର ଜିନିଷ ମିଶିନାହିଁ। ଏହାର ଉପକାର କ'ଣ କ'ଣ ଆସିବ, ଆମେ ଯଦି ଏହାକୁ ବ୍ୟବହାର କରିବା ତାହେଲେ କ'ଣ କ'ଣ ଆମର ଉପକାର ହେଇପାରିବ? ଦେଖନ୍ତୁ, ଆପଣଙ୍କର ହୃଦଗତ ରୋଗ, ମାନେ ଆପଣଙ୍କର ଯେଉଁ ପଲ୍ସ ରେଟ୍ଟାକୁ ବାଲାନ୍ସ ରଖିବ। କାହିଁକି ପଲ୍ସ ରେଟ୍କୁ ଆପଣଙ୍କର କାଲସିୟମ ଏବଂ ଭିଟାମିନ୍ ଡି ଦରକାର ହେଇଥାଏ। ଆମର ଭିଟାମିନ୍ ଡି ଆପଣ ଜାଣିଥିବେ, ଆମର ଯେଉଁ କେଭା କମ୍ପାନୀ ଆଉ ଗୋଟେ ଭିଟାମିନ୍ D3 ଆପଣଙ୍କୁ ଯୋଗେଇଛି, ସେଇଟା ହେଉଛି ସୋଲାର ଏନର୍ଜି। ସୋଲାର ଏନର୍ଜି ଯଦି ଆପଣ ବ୍ୟବହାର କରୁଛନ୍ତି, ଭିଟାମିନ୍ D3 ପାଇବେ। ତା ସହିତ ଆମର ଏ ବୋନ୍ ହେଲ୍ଥରେ ମଧ୍ୟ ଭିଟାମିନ୍ D3 ମିଶିକି ଅଛି ଏବଂ ଆପଣଙ୍କର ଯେଉଁ ହାର୍ଟ ରେଟ୍, ଯେଉଁ ପଲ୍ସ ରେଟ୍ଟା ଆପଣଙ୍କର ପୁରା ଠିକ୍ ଭାବରେ ରଖିବ। ତାପରେ ଆପଣଙ୍କର ଅଷ୍ଟୋପୋରୋସିସ୍କୁ ଠିକ୍ ରଖିବ। ତାପରେ ଆପଣଙ୍କର ଜଏଣ୍ଟକୁ ମଧ୍ୟ ଠିକ୍ ରଖିବ। ଯଦି କୌଣସି ଜାଗାରେ ଆପଣଙ୍କର ଘା ହେଇଯାଉଛି ଏବଂ ଜଲ୍ଦି ଠିକ୍ ହେଉନି, ତାହେଲେ ଆପଣ ଯଦି ବୋନ୍ ହେଲଥ ବ୍ୟବହାର କରୁଛନ୍ତି, ତାହେଲେ ବି ମଧ୍ୟ ଆପଣଙ୍କର ସେ ଯେଉଁ ଘା ଜାଗାଟାକୁ ବହୁତ ଜଲ୍ଦି ଠିକ୍ କରିବ। ତା ସହିତ ଆପଣଙ୍କର ନର୍ଭସ୍ ସିଷ୍ଟମ୍, ଯେଉଁ ଆମର ବ୍ରେନ୍ରୁ ପୁରା ନର୍ଭସ୍ ସିଷ୍ଟମ୍ ପୁରା କଣ୍ଟ୍ରୋଲ ହେଉଛି, ସେଗୁଡ଼ାକ ବି ଯଦି ଆପଣଙ୍କର ଏ ବ୍ୟବହାର କରୁଛନ୍ତି ଠିକ୍ ରହିବ। ତାପରେ ଆପଣଙ୍କର ମେରୁଦଣ୍ଡ, ଆଣ୍ଠୁକୁ ମଧ୍ୟ ଠିକ୍ ରଖିବ। ହାଡ଼, ଗଣ୍ଠି, ମାଂସପେଶୀ ପାଇଁ ଆପଣଙ୍କର ଏଇଟା ସହାୟକ ହେଇଥାଏ। ତା ସହିତ ଆପଣଙ୍କର ଦାନ୍ତ ଏବଂ ହାଡ଼କୁ ବି ମଜବୁତ କରିଥାଏ। ଦେଖନ୍ତୁ, କେଭା ବୋନ ହେଲଥ ସମସ୍ତଙ୍କ ପାଇଁ କାହିଁକି ନିହାତି, ଆପଣମାନଙ୍କୁ ବିଭିନ୍ନ ପ୍ରକାର ତଥ୍ୟ କହିଲି। ତେଣୁକି ଦେଖନ୍ତୁ, ଏଇ ଯେଉଁ ତଥ୍ୟ ଗୁଡ଼ାକ ଆମେ ମନେ ରଖିବା, ତାହେଲେ ଆମେ ଏଇ ପ୍ରଡ଼କ୍ଟକୁ ବହୁତ ପ୍ରବଳ ମାତ୍ରାରେ ସେଲ୍ କରିପାରିବା, ବିକ୍ରି କରିପାରିବା। ତାହେଲେ ଆମର ପାଖକୁ କେମିତି ମାନେ ଭଲ ମାତ୍ରାରେ ଆପଣଙ୍କର ବିଜନେସ୍ ପଏଣ୍ଟ ବଢ଼ିବ ଏବଂ ଭଲ ରୋଜଗାର ହେଇପାରିବ, ସେଥିପାଇଁ ଆମେ ଧ୍ୟାନ ଦେବା ଦରକାର। ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ବୋନ ହେଲଥ ଖାଆନ୍ତୁ ଏବଂ ମଜବୁତ ରହନ୍ତୁ, ସୁନ୍ଦର ଜୀବନଯାପନ ବିତାନ୍ତୁ। ଜୟ ଜୟ କେଭା, ଜୟ ହିନ୍ଦ।